ଏ ଯେଉଁ ଅପୂରଣୀୟ କ୍ଷତି ହେଲା, ଏଇଟା ପୂରଣ କରିବା ପାଇଁ ଆଉ କିଏ ଆମ ବିଜୁ ଜନତା ଦଳରେ ଜନ୍ମ ହେବ, ମୁଁ କଳ୍ପନା କରିପାରୁନି। ବିଜୁ ଜନତା ଦଳର କ୍ଷତି ହେବା ସହିତ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଅପୂରଣୀୟ କ୍ଷତି ହେଇଛି। ସେ ସ୍ଥାନ କେହି ହେଲେ ପୂରଣ କରିପାରିବେନି, କାରଣ ସେ ଗରିବ, ଖଟିକିଆ, ଛାତ୍ର, ମହିଳା, ମା ଭଉଣୀମାନଙ୍କର, ଯୁବକ ଭାଇମାନଙ୍କର ସମସ୍ତଙ୍କ ସିଏ କଳଉଥିଲେ, ସିଏ ଆପଣଉଥିଲେ, ସିଏ ସମସ୍ତଙ୍କୁ ଭଲ ପାଉଥିଲେ ବୋଲି ଆଜି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏଠି ଜମା ହେଇଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଟିକେ ଦେବା ପାଇଁ। ଆଉ ମୁଁ କ'ଣ କହିବି ତାଙ୍କ ବିଷୟରେ? ମୁଁ ମଧ୍ୟ ଦୀର୍ଘ 20 ବର୍ଷ ହେଲା ତାଙ୍କ ସହିତ ବ୍ୟକ୍ତିଗତ ସଂସ୍ପର୍ଶରେ ଆସିଛି। ମୋତେ ଭାରି ସିଏ ଭଲ ପାଉଥିଲେ। ମୋତେ ଯେମିତି ଭଲ ପାଉଥିଲେ, ସମସ୍ତେ ଏଇଠି କହୁଛନ୍ତି ଯେ ସିଏ ବି ଆମକୁ ଏମିତି ଏକା ଭଲ ପାଉଥିଲେ ବୋଲି। ଆପଣ ଏତିକିରେ ଜାଣନ୍ତୁ ସୂର୍ଯ୍ୟବାବୁଙ୍କର ଭଲ ପାଇବାଟା କେତେ ଦୂର ଥିଲା।